ଗ୍ଲୋବାଲ ଅପରଚ୍ୟୁନିଟି ଗାଇଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକରେ ୟୁରୋପିଆନ୍ କଣ୍ଟ୍ରି, ଦୁଇଟା କଣ୍ଟ୍ରି ଉପରେ, ଦୁଇଟା ଦେଶ ଉପରେ କହିବି, କେଉଁ କେଉଁ ଦେଶ 2025ରେ ବେଶୀରୁ ବେଶୀ ୱାର୍କ ଭିଜା ଇସ୍ୟୁ କରିବେ, ଜବ୍ ଦେବେ, ସେଇ ଦେଶ ଉପରେ କଥା ହେବା। ଏ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଗ୍ଲୋବାଲି ୱାର୍ଲଡ ୱାଇଡ୍ କେମିତି ଅଲଗା ଅଲଗା ଦେଶରେ ଚାକିରି ପାଇବେ, ତା ଉପରେ ଭିଡ଼ିଓ ଆଣୁଛି। କେମିତି ଅଲଗା ଅଲଗା ଦେଶରେ ଆପଣ ଯାଇକି ଇମିଗ୍ରେଟ୍ କରିବେ, ମାଇଗ୍ରେଟ୍ କରିକି ସେଟେଲ୍ ହେବେ, ତା ଉପରେ ଭିଡ଼ିଓ ଆଣୁଛି। ଅଲସୋ କେଉଁ କେଉଁ ଅଲଗା ଅଲଗା ଦେଶରେ ଯାଇକି କେମିତି ଆପଣ ପଢ଼ିବେ, ଆଉଟ୍ ଅଫ୍ ଇଣ୍ଡିଆ ଅଲଗା ଅଲଗା ଦେଶରେ କେମିତି ଯାଇକି ପାଠ ପଢ଼ିବେ, ତା ଉପରେ ଭିଡ଼ିଓ ଆଣୁଛି। ତ ଆଜିର ଟପିକ୍ରେ ଚାକିରି ବିଷୟରେ ଭିଡ଼ିଓ ଅଛି। ଦେଶ ହେଲା ଜର୍ମାନୀ ଆଣ୍ଡ ଇଟାଲୀ। ଇଟାଲୀ ଆଣ୍ଡ ଜର୍ମାନୀରେ ଚାକିରି କେମିତି ପାଇବେ, ତା ଉପରେ ଡିଟେଲ୍ସରେ କହୁଛି। ତ ଜର୍ମାନୀରେ କେମିତି ଚାକିରି ପାଇବେ, ତା ଉପରେ ଭିଡ଼ିଓଜ୍ ମୁଁ ଅଲରେଡ଼ି ବହୁତ ସାରା ବନେଇ ଦେଇଛି ଏ ଚ୍ୟାନେଲରେ। ତ ଆଜିର ଟପିକ୍ରେ କହିବି ଜର୍ମାନୀ, ଇଟାଲୀ, ଜର୍ମାନୀ ଏବଂ ଇଟାଲୀ 2025ରେ କେତେ ରିକ୍ରୁଟ୍ କରିବେ, କେତେ ୱାର୍କର୍ସ ରିକ୍ରୁଟ୍ କରିବେ, ତା ଉପରେ ମୁଁ ଡିଟେଲ୍ସରେ କହୁଛି। ଜର୍ମାନୀ ଆଉ ଇଟାଲୀ ଦୁଇଟା ଦେଶ ଯିଏକି ୟୁରୋପିଆନ୍ ୟୁନିୟନରେ ଦୁଇଟା ପାୱାର ହାଉସ୍ ଅଛନ୍ତି। ବେଶୀରୁ ବେଶୀ ଏଠି ଇଣ୍ଡଷ୍ଟ୍ରିଜ୍ ଅଛି, ବେଶୀରୁ ବେଶୀ କଳକାରଖାନା, ଇଣ୍ଡଷ୍ଟ୍ରିଜ୍, ବେଶୀରୁ ବେଶୀ ସର୍ଭିସ୍ ଇଣ୍ଡଷ୍ଟ୍ରି ଅଛି। ଆଉ ବେଶୀରୁ ବେଶୀ ୱାର୍କର୍ସ ମାନେ ଗ୍ଲୋବାଲି ୱାର୍ଲଡ ୱାଇଡ୍ ଲୋକମାନେ ବେଶୀରୁ ବେଶୀ ଜର୍ମାନୀ, ଇଟାଲୀ ଯାଇକି କାମ ଖୋଜିକି କାମ ପାଇଥାନ୍ତି। ତ ୟୁରୋପିଆନ୍ ୟୁନିୟନରେ ଟୋଟାଲ ଏବେ 29 ଦେଶ, 29ଟା ଦେଶ ଅଛନ୍ତି। ୟୁରୋପିଆନ୍ ୟୁନିୟନ ମିଶିକି ଅଛନ୍ତି, ଗୋଟେ ସଂଘ ବନେଇଛନ୍ତି ୟୁରୋପିଆନ୍ ୟୁନିୟନ, ତାକୁ କୁହାଯାଏ EU, European union. ତ ଇୟୁରେ ଦୁଇଟା ଦେଶ ହେଲା ଜର୍ମାନୀ ଆଣ୍ଡ ଇଟାଲୀ। ତ ଅଲ୍ ଓଭର the EU, ପୁରା ୱେଷ୍ଟର୍ଣ୍ଣ ୟୁରୋପରେ ଯେତିକି 29 ଦେଶ ଅଛନ୍ତି, 29ଟା ଦେଶ ଅଛନ୍ତି, 29ଟା ଦେଶରେ ଲୋକମାନେ ଏଜିଂ ହେଉଛନ୍ତି, ଲୋକମାନେ ବୁଢ଼ା ହେଉଛନ୍ତି, ବେଶୀ ପିଲା ଆଉ ଜନ୍ମ ହେଉନାହାନ୍ତି, ଲୋକମାନେ ବୁଢ଼ା ହେଉଛନ୍ତି। ତ ୱାର୍କ ଫୋର୍ସ କମିଯାଉଛି, ୱାର୍କର୍ସଙ୍କର କମି ଦେଖାଯାଉଛି। ସେଥିପାଇଁ ପ୍ରତ୍ୟେକ ଦେଶରେ, ୟୁରୋପିଆନ୍ ୟୁନିୟନରେ ପ୍ରତ୍ୟେକ ଦେଶରେ, ଯେମିତିକା ଫ୍ରାନ୍ସ ହେଇଗଲା, ଜର୍ମାନୀ, ଇଟାଲୀ, ବେଲଜିୟମ, ପର୍ଚୁଗାଲ, ପୋଲାଣ୍ଡ, ପ୍ରତ୍ୟେକ ଦେଶରେ ୱାର୍କ ଫୋର୍ସର ରିକ୍ୱାରମେଣ୍ଟ ଅଛି, ୱାର୍କର୍ସର ରିକ୍ୱାରମେଣ୍ଟସ୍ ଅଛି। ଏତେ ଲୋକ ମିଳୁନାହାନ୍ତି କାମ କରିବା ପାଇଁ। ସେଥିପାଇଁ ୟୁରୋପିଆନ୍ ୟୁନିୟନରେ ସବୁ ଦେଶରେ ୱାର୍କର୍ସର ରିକ୍ୱାରମେଣ୍ଟ ଅଛି। ପ୍ରତ୍ୟେକ ଦେଶ ଚାହୁଁଛନ୍ତି ଆଉଟ୍ ଅଫ୍ EU, European ୟୁନିୟନର ବାହାର ଦେଶରୁ ଲୋକମାନେ ଆସିକି ତାଙ୍କ ଦେଶରେ କାମ କରନ୍ତୁ। ତ ବେଶୀରୁ ବେଶୀ ଜବ୍ ଅଛି, ବେଶୀରୁ ବେଶୀ ଚାକିରି ଅଛି ୟୁରୋପରେ ଇଟାଲୀ ଆଣ୍ଡ ଜର୍ମାନୀ। ତ ଜର୍ମାନୀ ଇଟାଲୀରେ କାମ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତ ଆପଣଙ୍କୁ ଡିଟେଲ୍ସରେ କହୁଛି। ଜର୍ମାନୀ ଇଟାଲୀରେ କାମ କରିବା ପାଇଁ ହେଲେ ଆପଣଙ୍କୁ ଲାଙ୍ଗୁଏଜ ଶିଖିବା ଦରକାର ଆଗେ। ଇଟାଲୀରେ କାମ କରିବା ପାଇଁ ହେଲେ ଆପଣଙ୍କୁ ଇଟାଲିଆନ ଭାଷା ଶିଖିବା ଦରକାର। ଜର୍ମାନୀରେ କାମ କରିବା ପାଇଁ ହେଲେ ଆପଣଙ୍କୁ ଜର୍ମାନ ଲାଙ୍ଗୁଏଜ ଶିଖିବା ଦରକାର। କିନ୍ତୁ କିଛି କ୍ୟାଟେଗୋରୀ ଅଛି, କିଛି I mean industry ଅଛି, ଯେଉଁଥିରେ କି ଆପଣଙ୍କୁ ଲାଙ୍ଗୁଏଜ ଶିଖିବା ଦରକାର ପଡ଼ିବ ନାହିଁ। ଯେମିତିକା ଇଟାଲୀର ସାଉଥ ପାର୍ଟ ଅଫ୍ ଇଟାଲୀରେ ବେଶୀ ଏଗ୍ରିକଲଚର ହୁଏ, ଚାଷବାସ ହୁଏ। ତାଙ୍କ ପାଖରେ ଫାର୍ମର୍ସ ନାହାନ୍ତି, ଲେବର୍ସ ନାହାନ୍ତି। ସେଥିପାଇଁ ଯେ ଚାଷବାସ ଟାଇମ୍ରେ 5-6 ମାସ, କମ୍ ସେ କମ୍ 6 ମାସ ଲାଗେ, 3 ମାସରୁ 9 ମାସ, 3 ମାସରୁ 9 ମାସ ଲାଗେ ତାଙ୍କର ଚାଷଟା ଷ୍ଟାର୍ଟ କରିକି ତାକୁ ଫସଲ କାଟିବା ପର୍ଯ୍ୟନ୍ତ 9 ମାସ ଲାଗିଯାଏ ଇଟାଲୀକୁ। ସେଥିପାଇଁ ଇଟାଲୀ ଗୋଟେ ଷ୍ଟାର୍ଟ କରିଛି, ଆଗରୁ ବି ଅଛି ତା ପାଖରେ Italian seasonal work visa। Seasonal work visa ମାନେ ହେଲା ମିନିମମ୍ 3 ମାସ, ମ୍ୟାକ୍ସିମମ୍ 9 ମାସ। 3 ମାସରୁ 9 ମାସ ଭିଜା ଦେବେ। ଆପଣ ତାଙ୍କ କଣ୍ଟ୍ରିକୁ ଯିବେ, ଏଗ୍ରିକଲଚରରେ କାମ କରିବେ, ଲେବରରେ କିମ୍ବା ଏଗ୍ରିକଲଚର ଫାର୍ମରରେ କାମ କରିବେ। 3 ମାସରୁ 9 ମାସ ଭିତରେ ଆପଣ କାମ କରିକି ତାଙ୍କର ଫସଲ କଟା ହେଇଗଲା, ପୁଣି ଆପଣ ଇଣ୍ଡିଆ ଆସିଯିବେ। ତ ଏଇଟା କୁହାଯାଏ ସିଜନାଲ ୱାର୍କ ଭିଜା। ତ ପ୍ରତିବର୍ଷ ଆପ୍ରୋକ୍ସିମେଟଲି ଇଟାଲୀ ଲକ୍ଷେ ଲୋକଙ୍କୁ ପୃଥିବୀରୁ ଅଲଗା ଅଲଗା ଦେଶରୁ ଇମ୍ପୋର୍ଟ କରେ, ଆମେ ଚାକିରି ଦିଏ। ତ ସିଜନାଲ ୱାର୍କ ଭିଜାରେ ଲୋକମାନେ ଯାଇ କାମ କରନ୍ତି, 9 ମାସ ପର୍ଯ୍ୟନ୍ତ କାମ କରିକି ପୁଣି ଛାଡ଼ିକି ଆସନ୍ତି, ପୁଣି ନେକ୍ସଟ ଇୟର୍ ଯାଆନ୍ତି। ଏଇଟା କୁହାଯାଏ labour, I mean seasonal work visa। ତ ଜର୍ମାନୀ ବେଶୀରୁ ବେଶୀ ପରମାନେଣ୍ଟ ୱାର୍କ ଭିଜା ପ୍ରୋଭାଇଡ଼ କରେ। ବର୍ଷେରୁ 3 ବର୍ଷ ପର୍ଯ୍ୟନ୍ତ ୱାର୍କ ଭିଜା ପ୍ରୋଭାଇଡ଼ କରେ ଜର୍ମାନୀ, ଅଲସୋ ଇଟାଲୀ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ଜର୍ମାନୀ କେତେ ରିକ୍ରୁଟ୍ କରିଥିଲା 2023-24ରେ, ଆଉ 25ରେ କେତେ ରିକ୍ରୁଟ୍ କରିବ, ଆଉ 2023, 24, 25ରେ ଇଟାଲୀ କେତେ ରିକ୍ରୁଟ୍ କରିବ, ତା ଉପରେ ମୁଁ ଡିଟେଲ୍ସରେ ଦେଖାଉଛି। 2023ରେ ଜର୍ମାନୀ 1,77,000, 1,77,000 work visa issue କରିଥିଲା। ପୃଥିବୀର ଅଲଗା ଅଲଗା ଦେଶର ଲୋକମାନେ ଆସିକି ଜର୍ମାନୀରେ ୱାର୍କ ଭିଜାରେ କାମ କରିଥିଲେ 2023ରେ। ତ ଟୋଟାଲ୍ 1,77,000 ୱାର୍କର୍ସକୁ ଜର୍ମାନୀ ଇମ୍ପୋର୍ଟ କରିଥିଲା, ରିକ୍ରୁଟ୍ କରିଥିଲା 2023ରେ। ସେଇଟା 2024ରେ ଜର୍ମାନୀ 2 ଲକ୍ଷ ୱାର୍କ ଭିଜା ଇସ୍ୟୁ କରିଥିଲା ଅଲଗା ଅଲଗା ଦେଶରୁ। ତ 2 ଲକ୍ଷ ୱାର୍କର୍ସ ଯାଇକି ଜର୍ମାନୀରେ କାମ କରିଥିଲେ ଇନ୍ 2024ରେ। 2025ରେ ଏଷ୍ଟିମେଟ୍ କରାଯାଉଛି ଜର୍ମାନୀର ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିବ, ଜର୍ମାନୀର ୱାର୍କର୍ସ ପାଇଁ 2 ଲକ୍ଷ ଭିଜା ଇସ୍ୟୁ କରିବ 2025ରେ, ପ୍ଲସ୍ 22,422 ଏଡ଼୍ କରାଗଲା 2000 ଜାନୁଆରୀରେ। ତ ଟୋଟାଲ୍ 2025ରେ ଜର୍ମାନୀ 2,22,422 ଲୋକଙ୍କୁ ରିକ୍ରୁଟ୍ କରିବ ଅଲଗା ଅଲଗା ଟ୍ରେଡ଼୍ରେ। ଠିକ୍ ଅଛି। ତ ସେଭଳିଆ ଇଟାଲୀ 2023ରେ ଆପଣ ଦେଖାଉଛି 1,36,000 ଲୋକଙ୍କୁ ରିକ୍ରୁଟ୍ କରିଥିଲା ଅଲଗା ଅଲଗା କଣ୍ଟ୍ରିରୁ। 1,36,000 ୱାର୍କ ଭିଜା ଇସ୍ୟୁ କରିଥିଲା ଇଟାଲୀ 2023ରେ। 2026ରେ ଇଟାଲୀ 1,51,000 ୱାର୍କ ଭିଜା ଇସ୍ୟୁ କରିଥିଲା। 1,51,000 work visa issue କରିଥିଲା, ୱାର୍କର୍ସକୁ ଇମ୍ପୋର୍ଟ କରିଥିଲା, ରିକ୍ରୁଟ୍ କରିଥିଲା ଇଟାଲୀ। 2025ରେ ଇଟାଲୀ ଏଷ୍ଟିମେଟ୍ କରାଯାଇଛି ଗଭର୍ଣ୍ଣମେଣ୍ଟର 1,65,000 ୱାର୍କର୍ସକୁ ଚାକିରି ଦେବ। 1,65,000 work visa issue ହେବ 2025ରେ। ଆଉ ଜାନୁଆରୀରେ ଇସ୍ୟୁ ହେଇଛି ଏଇଟା। ଆଉ ସିଜନାଲ୍ ୱାର୍କ ଭିଜା ଇଟାଲୀ ଏ 1,65,000କୁ ଛାଡ଼ିକି additional 93,550 work visa, seasonal work visa 3 ମାସରୁ 9 ମାସ ପର୍ଯ୍ୟନ୍ତ ଇସ୍ୟୁ କରିବ। ତ total 1,65,000 permanent visa, 93,550 seasonal temporary visa Italy issue କରିବ 2025ରେ। ଡିଟେଲ୍ସରେ ଆପଣଙ୍କୁ କହିଦେଲି ଇଟାଲୀ ଆଣ୍ଡ ଜର୍ମାନୀ କେତେ ୱାର୍କର୍ସକୁ ରିକ୍ରୁଟ୍ କରିବେ। ତ କେଉଁ କେଉଁ ଇଣ୍ଡଷ୍ଟ୍ରିରୁ ସେମାନେ ରିକ୍ରୁଟ୍ କରିବେ? ତ ଜର୍ମାନୀ ବେସିକାଲି ରିକ୍ରୁଟ୍ କରିବ ମେକାନିକାଲ ଟ୍ରେଡ୍ରେ। ମେକାନିକାଲ ମାନେ ସେଠିକାର ଇଣ୍ଡଷ୍ଟ୍ରି ବେଶୀ ଚାଲିଛି ସେଠିକାର, ମେକାନିକାଲ ବେଶୀ, ମେକାନିକାଲ ଇଞ୍ଜିନିୟରିଂ ଇଞ୍ଜିନିୟର୍ସ ରିକ୍ରୁଟ୍ କରିବ, ମେକାନିକାଲ ଟେକ୍ନିସିଆନ୍ ରିକ୍ରୁଟ୍ କରିବ, ଦେନ୍ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିକାଲ ଏସବୁ ରିକ୍ରୁଟ୍ କରିବ। ତ ବେଶୀରୁ ବେଶୀ ମେକାନିକାଲ ଇଣ୍ଡଷ୍ଟ୍ରି, ମସିନାରୀ ଯେଟା ଇଣ୍ଡଷ୍ଟ୍ରି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ବେଶୀ ରିକ୍ରୁଟ୍ କରିବ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି। ତାପରେ ହେଲା ଆପଣଙ୍କ health care industry. Health care ଇଣ୍ଡଷ୍ଟ୍ରିରେ ଯେତିକି ଆପଣଙ୍କର ଦରକାର nurses and doctors, nurses and ଡକ୍ଟର୍ସକୁ recruit କରିବ ଜର୍ମାନୀ। ଦେନ୍ ତାପରେ ଆସିଲା ଜର୍ମାନୀରେ କନଷ୍ଟ୍ରକ୍ସନ୍ ୱାର୍କର୍ସ। କନଷ୍ଟ୍ରକ୍ସନରେ ଯେତିକି ଟେକ୍ନିକାଲ ୱାର୍କର ଦରକାର ପଡ଼ିବ, ଯେମିତିକି ଆପଣଙ୍କର ମେକାନିକାଲ ଟେକ୍ନିସିଆନ୍ସ ହେଇଗଲା, ଇଲେକ୍ଟ୍ରିସିଆନ୍ସ ହେଇଗଲା, ପ୍ଲମ୍ବର ହେଇଗଲା, ସିଭିଲ୍ ଇଞ୍ଜିନିୟର୍ସ ହେଇଗଲା, ଏଇସବୁ ୱାର୍କର୍ସକୁ ବେଶୀ ବେଶୀ ଜର୍ମାନୀ ରିକ୍ରୁଟ୍ କରିବ ଟେମ୍ପୋରାରୀ ଆଣ୍ଡ ପରମାନେଣ୍ଟ ବେସିସ୍ରେ। ତାପରେ ଜର୍ମାନୀ ରିକ୍ରୁଟ୍ କରିବ ଆଉ କେଉଁଟା? ଟ୍ରକ୍ ଡ୍ରାଇଭର୍ସ। ସେଠିକାର ଟ୍ରକ୍ ଇଣ୍ଡଷ୍ଟ୍ରି ଯେତିକି ସବୁ ଡ୍ରାଇଭର୍ସ ଗୁଡ଼ା ଦରକାର ପଡ଼ିବ, ଜର୍ମାନୀ ରିକ୍ରୁଟ୍ କରିବ। ତାପରେ ଜର୍ମାନୀ ରିକ୍ରୁଟ୍ କରିବ all kind of technicians, all kind of all ଇଣ୍ଡଷ୍ଟ୍ରିରେ, ମ୍ୟାନୁଫ୍ୟାକ୍ଚରିଂରେ, ହେଲ୍ଥ କେୟାରରେ, ଦେନ୍ ଯେମିତିକା ହସ୍ପିଟାଲରେ ବହୁତ ସାରା ଟେକ୍ନିସିଆନ୍ ଦରକାର ପଡ଼ନ୍ତି, ଏକ୍ସରେ ଟେକ୍ନିସିଆନ୍, ବହୁତ ସାରା ଟେକ୍ନିସିଆନ୍ ଦରକାର ପଡ଼ନ୍ତି। ତ ଅଲ୍ ଇଣ୍ଡଷ୍ଟ୍ରିରେ ଯେତିକି ସବୁ ଟେକ୍ନିସିଆନ୍ସ ଦରକାର ପଡ଼ନ୍ତି, କନଷ୍ଟ୍ରକ୍ସନ୍, ଇଞ୍ଜିନିୟରିଂ ଆଣ୍ଡ ଆପଣ ମ୍ୟାନୁଫ୍ୟାକ୍ଚରିଂ, ହେଲ୍ଥ କେୟାର, ଏଇସବୁ ଇଣ୍ଡଷ୍ଟ୍ରିରେ ଦରକାର ପଡ଼ିବ ଟେକ୍ନିସିଆନ୍ସ। ତ ଜର୍ମାନୀ ବେଶୀରୁ ବେଶୀ ଟେକ୍ନିସିଆନ୍ସକୁ ରିକ୍ରୁଟ୍ କରିବ 2025ରେ। ତାପରେ ଆସିଲା ଆପଣଙ୍କର IT, information technology. ଆଇଟିରେ ବେଶୀରୁ ବେଶୀ ଜର୍ମାନୀ ରିକ୍ରୁଟ୍ କରୁଛି। ଯଦି ଆପଣ IT ଇଣ୍ଡଷ୍ଟ୍ରିରେ ଚାକିରି କରିବା ପାଇଁ ଚାହାନ୍ତି, ଇନଫର୍ମେସନ୍ ଟେକ୍ନୋଲୋଜିରେ, ଆଇଟିରେ ପ୍ରୋଗ୍ରାମର ହେଇଗଲା, କୋଡ଼ର ହେଇଗଲା, ଦେନ୍ ବହୁତ ସାରା ଡିପାର୍ଟମେଣ୍ଟ ବହୁତ ସାରା ଅଛି ତାଙ୍କର, ପ୍ରୋଗ୍ରାମର ବଗେରା ଦରକାର ପଡ଼ନ୍ତି। ସେଥିପାଇଁ ଆପଣ ଜର୍ମାନୀରେ ଡାଇରେକ୍ଟ ଯାଇ ଚାକିରି କରିପାରିବେ। କିଛି କିଛି କମ୍ପାନୀ ଇଂଲିଶ ସ୍ପିକିଂ IT ପ୍ରଫେସନାଲକୁ recruit କରନ୍ତି, କିଛି କିଛି କମ୍ପାନୀ ଜର୍ମାନ ସ୍ପିକିଂ IT ପ୍ରଫେସନାଲକୁ recruit କରନ୍ତି। ସେଟା ଆପଣ ଜର୍ମାନୀର ଯେ କମ୍ପାନୀ ସହିତ ଆପଣ କଣ୍ଟାକ୍ଟ କରିବେ। ତ ଜର୍ମାନୀରେ କେମିତି ଜବ୍ ମିଳିବ, ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ କହିଦେଇଛି। ମୁଁ ପୁରୁଣା ଭିଡ଼ିଓ ଦେଖନ୍ତୁ। ମୁଁ ଆଗକୁ ଆହୁରି ଭିଡ଼ିଓ ଜାଣୁଛି, IT ପ୍ରଫେସନରେ ଯଦି ଆପଣ ଜର୍ମାନୀରେ କାମ କରିବେ ତ କେମିତି ଆପଣ ଚାକିରି ମିଳିବ, ତାପରେ ମୁଁ ଭିଡ଼ିଓ ଜାଣୁଛି। ତ ଏ ଗଲା ଜର୍ମାନୀ। ତ ଜର୍ମାନୀ କହିଦେଲି 2,22,422, 2,22,422 total workers, all the industry କହିଦେଲି। ଏଇସବୁ ଇଣ୍ଡଷ୍ଟ୍ରିରେ ଚାକିରି ଦେବ, ୱାର୍କ ଭିଜା ଇସ୍ୟୁ କରିବ 2025ରେ। ଠିକ୍ ଅଛି। ଯଦି ଆପଣ ଜର୍ମାନୀରେ ଚାକିରି କରିବା ପାଇଁ ଚାହାନ୍ତି, ମୋ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ କେମିତି how to find a job in Germany। ତ ଆପଣ ମୋ ପୁରୁଣା ଭିଡ଼ିଓ ଦେଖିକି ଇନଫର୍ମେସନ୍ ପାଇପାରିବେ। ତାପରେ ଇଟାଲୀ। ଇଟାଲୀରେ ବେଶୀ ବେଶୀ ୱାର୍କର୍ସ ଦରକାର ପଡ଼ିବ ତାଙ୍କର ସିଜନାଲ୍ ୱାର୍କର୍ସ। 93,000 କହିଦେଲି, 550, 93,550 seasonal workers ଦରକାର ପଡ଼ିବ। ଯଦି ଆପଣ ଲେବରରେ କାମ କରିବା ପାଇଁ ଚାହାନ୍ତି, ଆପଣ ଫାର୍ମରରେ, କୃଷକରେ କାମ କରିବା ପାଇଁ ଚାହାନ୍ତି, ତ ଆପଣ ଯାଇକି ଜର୍ମାନୀରେ 3 ମାସରୁ 9 ମାସ ଭିତରେ ଯାଇକି ଚାକିରି କରିପାରିବେ। ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ହେବା ଦରକାର। ଜର୍ମାନୀରେ ବେଶୀ ତାଙ୍କର ଚାଷ ହୁଏ ଫଳ ପନିପରିବା, ଫଳ ପନିପରିବା ଚାଷ ହୁଏ। ଯଦି ପନିପରିବା ଚାଷରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଅଲ୍ the ପନିପରିବାରେ ଟମାଟୋ କେମିତି କଲ୍ଟିଭେସନ୍ ହେବ, ଟମାଟୋ ଆଣ୍ଡ ଅଲ୍ the କାକୁଡ଼ି, ଏଭ୍ରିଥିଙ୍ଗ, ତ ଆପଣ ଯାଇକି ଜର୍ମାନୀରେ 3ରୁ 9 ମାସ ଚାକିରି କରିପାରିବେ। ଆଉ ଜର୍ମାନୀରେ ଚାକିରି ମିନିମମ୍ ସାଲେରୀ ହେଲା ଲକ୍ଷେ ଟଙ୍କା, €1,000, almost 97,000 per ମନ୍ଥରେ ଆପଣ ଚାକିରି ପାଇପାରିବେ ଇନ୍ ଜର୍ମାନୀ, ଇନ୍ ଇଟାଲୀରେ। ଠିକ୍ ଅଛି, ସିଜନାଲ୍ ୱାର୍କର୍ସରେ। ତ ଯଦି ଆପଣ ସିଜନାଲ୍ ୱାର୍କର୍ସ ଯାଆନ୍ତି, ଆପଣ ଚାକିରି କରିପାରିବେ। ତାପରେ ଅନ୍ୟ ଇଣ୍ଡଷ୍ଟ୍ରି ହେଲା ଜର୍ମାନୀରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ହୋଟେଲ ଇଣ୍ଡଷ୍ଟ୍ରିରେ, କ୍ୟାଟରିଂ ଇଣ୍ଡଷ୍ଟ୍ରିରେ, ଦେନ୍ ତାଙ୍କର ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂରେ, ସିଭିଲରେ, ତ ଅଲ୍ the industry, ଆଇଟିରେ ସବୁ ଟୋଟାଲ୍ ମିଶାଇକି ଜର୍ମାନୀ, ଇଟାଲୀ 2025ରେ 1,65,000 ୱାର୍କ ଭିଜା ଇସ୍ୟୁ କରିବ, ୱାର୍କର୍ସକୁ ରିକ୍ରୁଟ୍ କରିବ। ଆଉ 93,550 seasonal work visa ଇସ୍ୟୁ କରିବ। ଯଦି ଏଇସବୁ ଯେ କହିଦେଲି ଆପଣଙ୍କୁ ଟୋଟାଲ୍ ଜର୍ମାନୀ ଆଣ୍ଡ ଇଟାଲୀ ବିଷୟରେ, ସେ ୱିଦିନ୍ EU, European ୟୁନିୟନରୁ ରିକ୍ରୁଟ୍ କରିବ ନାହିଁ। ଆଉଟ୍ ଅଫ୍ EU ମାନେ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଯେତେ ସବୁ ଏସିଆନ୍ କଣ୍ଟ୍ରିରୁ ରିକ୍ରୁଟ୍ କରିବ, ଆଫ୍ରିକାନ୍ କଣ୍ଟ୍ରି ରିକ୍ରୁଟ୍ କରିବ, ଆମେରିକାନ୍ କଣ୍ଟ୍ରି ରିକ୍ରୁଟ୍ କରିବ, ତ ୟୁରୋପକୁ ଛାଡ଼ି ଦେଇକି, କାରଣ ୟୁରୋପରେ ଅଲରେଡ଼ି ୱାର୍କର ସର୍ଟେଜ୍ ଅଛନ୍ତି। ସେଥିପାଇଁ ଯଦି ଆପଣ ଇଟାଲୀ ଆଣ୍ଡ ଜର୍ମାନୀରେ ଚାକିରି କରିବା ପାଇଁ ଚାହାନ୍ତି, ତ ଆପଣ ମୋ ଭିଡ଼ିଓଜ୍ ଦେଖନ୍ତୁ, କେମିତି ଆପଣ ଇଟାଲୀରେ ଚାକିରି ପାଇବେ, କେମିତି ଜର୍ମାନୀ ଚାକିରି ପାଇବେ। ମୋ ଭିଡ଼ିଓଜରେ ମୁଁ ଆପଣଙ୍କୁ ପୁରା ବୁଝେଇକି ଆସୁଛି। ତ ଭିଡ଼ିଓଜ୍ ଦେଖିଲେ ଆପଣ ବେଶୀ ବେଶୀ ଇନଫର୍ମେସନ୍ ପାଇପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି, କେମିତି ଆପଣ ଇଟାଲୀରେ ଚାକିରି ପାଇବେ, ଜର୍ମାନୀରେ ଚାକିରି ପାଇବେ, ଅଲରେଡ଼ି କହିଦେଇଛି। ତ ଆଉ ଥରେ ଆଉ ଗୋଟେ ଜର୍ମାନୀ ଉପରେ ଭିଡ଼ିଓ ଆଣୁଛି ଆଉ ଇଟାଲୀ ଉପରେ ଭିଡ଼ିଓ ଆଣୁଛି। ତ ଦୁଇଟା ଭିଡ଼ିଓରେ ଆପଣ ଦେଖିକି ବେଶୀ ବେଶୀ ଇନଫର୍ମେସନ୍ ପାଇପାରିବେ, କେମିତି ଆପଣ ଜର୍ମାନୀରେ ଚାକିରି ପାଇବେ, କେମିତି ଆପଣ ଇଟାଲୀରେ ଚାକିରି ପାଇବେ। ତ ବେଶୀ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଆପଣ ମୋ ଭିଡ଼ିଓଜ୍ ଦେଖନ୍ତୁ ଏଇ ଚ୍ୟାନେଲରେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାକୁ ବେଶୀରୁ ବେଶୀ ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।